ନମସ୍କାର, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ପୁରୁଷ ଏବଂ ନାରୀମାନଙ୍କର କେମିତି ମାନସିକ ସ୍ଥିତି, ଚରିତ୍ର, ବ୍ୟକ୍ତିବିଶେଷ କେମିତି ହେଇଥାନ୍ତି। ଯଦି ସିଂହ ରାଶି ଦେଖିବା, ପୁରୁଷ ପ୍ରବୃତ୍ତିର ରାଶି, କଠୋର ରାଶି ହେଇଥାଏ। ସିଂହ ରାଶି ପୁରୁଷ କିମ୍ବା ନାରୀ କୌଣସି କ୍ଷେତ୍ରରେ ବି ହାରନ୍ତିନି। ସେମାନେ ନିଜେ କାମ କରି ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ ନିଜେ କେମିତି ଭଲ କାମ କରିବେ ଆଉ ସଫଳ ହେବେ ସେଥିପ୍ରତି ଚେଷ୍ଟା କରନ୍ତି। ବେଳେବେଳେ ଅନ୍ୟ ଗ୍ରହ କାରଣରୁ ପୀଡ଼ିତ ମଧ୍ୟ ହେଇଥାଏ। ରାଗ ବହୁତ ଅଧିକ ହେଇଥାଏ, ଉଗ୍ର ସ୍ୱଭାବ ହେଇଥାଏ ଏବଂ କୌଣସି କାମକୁ ସେ ଆରମ୍ଭ କରି କେବେ ହେଲେ ଛାଡ଼ନ୍ତି ନାହିଁ। ସଫଳତା ତାଙ୍କ ପଛରେ ସବୁବେଳେ ଲାଗି ରହିଥାଏ। ମନ ମାନସିକତା ଦୃଢ଼ତା ଥାଏ। ଯଦି କାହା ଉପରେ ସେ ବିଗିଡ଼ି ଯାଆନ୍ତି କୌଣସି କାରଣରୁ, ସହଜରେ ତାକୁ କ୍ଷମା କରିନଥାନ୍ତି। ଏବଂ ସିଂହ ରାଶିର ପୁରୁଷ କିମ୍ବା ସ୍ତ୍ରୀ ଦୀର୍ଘ ଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି ବା ଦୂର ଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ଯଦି ଆପଣଙ୍କର ସିଂହ ରାଶି ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଲାଲ ରଙ୍ଗର କିମ୍ବା ଗୋଲାପୀ ରଙ୍ଗର ଖଣ୍ଡେ ରୁମାଲ ଯଦି କି ଖଣ୍ଡେ କପଡ଼ା ଆପଣଙ୍କ ପର୍ସରେ କିମ୍ବା ଆପଣଙ୍କ ପାଖରେ ରଖନ୍ତି, ତେବେ ବହୁତ ଲାଭ ହେବ। ସମସ୍ତ କାମ ଯେଉଁଥିରେ ଅସଫଳ ହେଉଛନ୍ତି, ସହଜରେ ସଫଳତା ଲାଭ କରିବେ।